ବାସନ୍ଦ_ଭୟ, ପର_ହୋଇଗଲା_ପୁଅର_ଶବ। କଥାଟା ବିଶ୍ୱାସ ନହେଲେ ବି ସତ ହୋଇଛି। ଜାତିଭାଇଙ୍କ ଭୟରେ ପୁଅର ମୃତଦେହକୁ ନେଲେ ନାହିଁ ବାପା, ଶବ ସତ୍କାର କଲେ ସ୍ୱେଚ୍ଛାସେବୀମାନେ। ଏପରି ଘଟଣା ଘଟିଛି ବଲାଙ୍ଗିର ଜିଲ୍ଲା ଦେଓଗାଁ ଥାନା ଜରାସିଂହା ଗାଁରେ। ରେଲୱେ ଟ୍ରାକରୁ ମିଳିଥିବା ଫାଜଲ ବାଗଙ୍କର ଭେଣ୍ଡିଆ ପୁଅ ଭଗବତଙ୍କର ମୁଣ୍ଡଗଣ୍ଡି ଅଲଗା ଶବ ଏବଂ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଖବର ଦେଇଥିଲା ଜିଆରପି। ହେଲେ ମୃତ ଭଗବତଙ୍କର ବାପା ପୁଅର ମୃତଦେହକୁ ନେଇନଥିଲେ। ଶବକୁ ଅନ୍ୟ ଜାତିର ଲୋକେ ଛୁଇଁ ଦେଇଥିବାରୁ ଜାତି ଭାଇ ବାସନ୍ଦ କରିବେ ଭାବି ଶବ ନେଇନଥିଲେ ବାପା ଓ ମା। ଫଳରେ ବଲାଙ୍ଗୀରଠାରେ ସ୍ୱେଚ୍ଛାସେବୀମାନେ ଶବ ସତ୍କାର କରିଥିଲେ। ବାପା ମା ପୁଅର ଶେଷ ଦର୍ଶନ ମଧ୍ୟ କଲେ ନାହିଁ। ପୁଅର ଶବକୁ ଅନ୍ୟ ଜାତିର ଲୋକେ ଛୁଇଁଥିବାରୁ ଜାତି ମଧ୍ୟ ହେଲେ ବୁଢ଼ା ବାପା ମା ଏ ଜାତି ଭୟରେ ଏଭଳି ନିଷ୍ପତ୍ତି ନେଇଛନ୍ତି। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋରଞ୍ଜନ, ଜାତି ଭାଇ ଭୟ ଏତେ ଘାରିଲା ଯେ ନିଜର ପୁଅକୁ, ଯେତେବେଳେ ସେ ପୁଅ ଦୁନିଆ ଛାଡ଼ି ଚାଲି ଯାଇଛି, ସେ ସମୟରେ ମଧ୍ୟ ତାର ମୁହଁ ଚାହିଁବାଠୁ ଆରମ୍ଭ କରି ତାର ଶବ ସତ୍କାର ପର୍ଯ୍ୟନ୍ତ ମଧ୍ୟ ତାର ନିଜ ବାପା ମା ଯାଉନାହାନ୍ତି। ୟାଠୁ ବଳିକି ଦୁର୍ଭାଗ୍ୟଜନକ ହୁଏତ ଆଉ କିଛି ନ ହୋଇପାରେ।
ସ୍ନିଗ୍ଧା, ଏ ପୁରା ଘଟଣାରେ ଦେଖନ୍ତୁ ଫିଅର ସାଇକୋସିସ୍, ଯେ ଜାତିକୁ ନେଇକି କେତେ ଭୟ ଅଛି। ଏବେ ବି ଆଧୁନିକ ଯୁଗ, ସମୟ ବଦଳିଛି, ଯୁଗ ବଦଳିଛି, ମଣିଷର ଚିନ୍ତା ଚେତନା ବଦଳିଛି, କିନ୍ତୁ ଏବେ ବି ଦେଖନ୍ତୁ ଗାଁ ଗାଁରେ ଲୋକଙ୍କ ଭିତରେ କିଭଳି ଭାବରେ ବସା ବାନ୍ଧିକି ରହିଛି ମଧ୍ୟଯୁଗୀୟ ପରମ୍ପରା। ଘଟଣାଟି ଅତ୍ୟନ୍ତ ଦୁଃଖଦାୟକ। ମାନେ ଅନ୍ୟ ବେଶୀ ଦୂର ବି ନୁହେଁ, ବଲାଙ୍ଗୀର ସଦର ମହକୁମା ଠାରୁ ମାତ୍ର 30 କିଲୋମିଟର ଦୂର ଜରାସିଂହା ଗାଁ। ସେଇଠି ଗୋଟେ ଶବ ମିଳିଲା ରେଲୱେ ଟ୍ରାକରୁ, ମୁଣ୍ଡ ବିହୀନ, ମାନେ ମୁଣ୍ଡ ଗଣ୍ଡି ଅଲଗା ହେଇଯାଇଥିଲା। ଜିଆରପି ତାକୁ ଫାଇଣ୍ଡିଂ କଲା, ରେକଗ୍ନାଇଜ କଲା ଯେ ଇଏ ହେଉଛନ୍ତି ଜରାସିଂହା ଗାଁ ଫାଜଲ ବାଗଙ୍କ ପୁଅ ଭଗବତ ବାଗ। ଖବର ଦିଆଗଲା ପୋଷ୍ଟମର୍ଟମ ପରେ ଯେ ଆପଣ ଆସିକି ପୁଅର ଶବକୁ ନିଅନ୍ତୁ, କିନ୍ତୁ ବାପା ଏଇଥିପାଇଁ ନେଲାନି ଯେ ଅନ୍ୟ ଜାତିର ଲୋକେ ଶବକୁ ଛୁଇଁ ଦେଇଥିଲେ। ଜିଆରପି ପୋଲିସ ଉଦ୍ଧାର କରିଥିଲା ଏବଂ ପୋଷ୍ଟମର୍ଟମ ହେଇଥିଲା। ତ ଅନ୍ୟ ଲୋକର ଯେହେତୁ ଅନ୍ୟ ଜାତିର ଲୋକେ ଛୁଇଁ ଦେଇଥିଲେ, ବାପା ନେଲା ନାହିଁ। ଖାଲି ସେତିକି ନୁହେଁ, ସ୍ୱେଚ୍ଛାସେବୀ ମାନେ ନିଶ୍ଚିତ ଭାବରେ ଶବ ଦାହ କଲେ, ଶବକୁ ସସମ୍ମାନେ ସତ୍କାର କରାଗଲା, କିନ୍ତୁ ବାପା ଆହୁରି ଭୟରେ ପୁଣି ଜାତି ହେଲା। ସେ ପୁଣି ଗାଁରେ ଜାତି ହେଲା ଏଇଥିପାଇଁ ଯେ ତା ପୁଅରୁ ଶବକୁ ଅନ୍ୟମାନେ ଛୁଇଁ ଦେଇଥିଲେ। ତ ଏଭଳିଆ କୁତ୍ସିତ ପରମ୍ପରା ଆଜି ବି ବଲାଙ୍ଗୀର ଜିଲ୍ଲାର ଗାଁ ଗାଁରେ ରହିଛି। କିନ୍ତୁ ବିଡ଼ମ୍ବନା ହେଉଛି ପ୍ରଶାସନ ପାଖରେ ଏ ନେଇକି ଯୋଜନା ଅଛି, ଲୋକଙ୍କୁ ନେଇକି ସଚେତନ କରିବା ପାଇଁ ଗୋଟେ ସ୍ପଷ୍ଟ ଯୋଜନା, ସରକାରୀ ଯୋଜନା ଅଛି। ତାହେଲେ ସେଇ ଯୋଉ ଯୋଜନା ଟିକକ ହଉଛି କଣ? କୋଉଠି ପ୍ରଶାସନ ସଚେତନ କରୁଛି ଲୋକଙ୍କୁ? ଯଦି ଏଭଳି ଜାତିଆଣ ଭୟରୁ ବାହାରକୁ ଅଣା ନଯାଏ, ତାହେଲେ ପୁଣି ତ ମଧ୍ୟଯୁଗକୁ ଲୋକ ପଳେଇ ଯାଉଛନ୍ତି, ମଧ୍ୟଯୁଗୀୟ ପରମ୍ପରାରେ ଲୋକେ ପେଶି ହେଉଛନ୍ତି। ତ ପ୍ରଶାସନର ଏଠି ଗୁରୁଦାୟିତ୍ୱ ରହିଛି। ଯୋଉ ଦାୟିତ୍ୱରେ ଥିବା ଅଧିକାରୀମାନେ ଏ ନେଇକି କାହିଁକି କାଉନସିଲିଂ କରୁନାହାନ୍ତି? ଯେତେବେଳେ ଜିଆରପି ପୋଲିସ ଜାଣିଲା ଯେ ଏଇଥିପାଇଁ ପୁଅର ଶବ ନେଉନାହାନ୍ତି, କାହିଁକି କାଉନସିଲିଂ କଲେ ନାହିଁ? ଇଏ କଣ ଅଧିକାରୀଙ୍କ ଦାୟିତ୍ୱ ନୁହେଁ କି? ଯଦି କାଉନସିଲିଂ କରାଯାଇଥାନ୍ତା, ହୁଏତ ଏ ଜାତିଆଣ ଭେଦଭାବକୁ ଦୂର କରାଯାଇ ପାରିଥାନ୍ତା, କିନ୍ତୁ ସେତକ ବି ହଉନାହିଁ। ତେଣୁ ଇଏ ହେଉଛି ସମୟର ଆହ୍ୱାନ ଯେ ମଧ୍ୟଯୁଗୀୟ କୁତ୍ସିତ ଜାତି ପରମ୍ପରାକୁ ଦୂର କରିବା ପାଇଁ ସଚେତନତାର ନିହାତି ଆବଶ୍ୟକ ଅଛି ଏବଂ ସରକାରୀ କଳରେ ଏ ପ୍ରକାରର ସୁବିଧା ସୁଯୋଗ ବି ଅଛି, କିନ୍ତୁ ପ୍ରଶାସନ ନିଦା ବିଷ୍ଣୁ।
ୟା ଭିତରେ ମନୋରଞ୍ଜନ, ଯଦିଓ ଏ ଖବର ବର୍ତ୍ତମାନ ଟେଲିଭିଜନରେ ପ୍ରକାଶ ପାଇଛି ଏବଂ ଲୋକେ ଲୋକେ ଏ ଖବରକୁ ଜାଣିଲେଣି, କଣ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ କରାଯାଉଛି କି ସେଭଳି ଲୋକମାନଙ୍କୁ ସଚେତନ କରିବା ଯୁଗରେ, ଆଜିକାଲିର ଆଧୁନିକ ଯୁଗରେ, 5G ଯୁଗରେ ଏ ଜାତି ପ୍ରଥାକୁ ନେଇକି ଏତେ କୁତ୍ସିତ ମାନସିକତା, ୟାକୁ କେମିତି ପରିବର୍ତ୍ତନ କରାଯାଇପାରିବ?
ସ୍ନିଗ୍ଧା, ଦେଖନ୍ତୁ, ପରିବର୍ତ୍ତନ ତ ସମୟର ଆହ୍ୱାନ ଏବଂ ଆମେ ପରିବର୍ତ୍ତନକୁ ଯିବାକୁ ପଡ଼ିବ। ତେଣୁ ଲୋକଙ୍କୁ ସଚେତନ କରିବାକୁ ପଡ଼ିବ। ସଚେତନତା ହେଉଛି ଗୋଟେ ବଡ଼ ଅସ୍ତ୍ର ଏବଂ ସେଇଥିପାଇଁ ଦାୟିତ୍ୱରେ ଅଧିକାରୀ ବି ଅଛନ୍ତି, ବିଭାଗ ବି ଅଛି। କେବଳ ଟିକେ ଆକ୍ଟିଭ କରିବା କଥା, ଏଜାଇଲ କରିବା କଥା ଏବଂ ଗ୍ରାଉଣ୍ଡକୁ ଯାଇକି ଲୋକଙ୍କୁ ସଚେତନ କରିବା କଥା। ମୁଁ ଯେମିତି ଆପଣଙ୍କୁ କହୁଥିଲି ଯେ ଯେତେବେଳେ ଜିଆରପି ଜାଣିଲା ଯେ ଏଇଥିପାଇଁ ଶବ ନେଉନାହାନ୍ତି, ତାହେଲେ ଜିଆରପି ଅଧିକାରୀ ଯଦି ଟିକେ କାଉନସିଲିଂ କରିଥାନ୍ତେ, ପ୍ରଶାସନକୁ ଖବର ଦେଇଥାନ୍ତେ, ନିର୍ଦ୍ଦିଷ୍ଟ ବିଭାଗକୁ ଖବର ଦେଇଥାନ୍ତେ, ଯଦି ବିଭିନ୍ନ ବିଭାଗ ଭିତରେ ସମନ୍ୱୟ ରଖିକି କାଉନସିଲିଂ କରାଯାଇଥାନ୍ତା, ଗାଁର ମୁରବୀମାନଙ୍କୁ ବସାଯାଇଥାନ୍ତା, ତାହେଲେ ହୁଏତ ଏଭଳିଆ ଭେଦଭାବ ଆରାମରେ ଉଠି ଯାଇପାରିବ। କିନ୍ତୁ ସେତକ କରାଯାଉ ନାହିଁ ବୋଲି ଯେଉଁମାନେ ମଧ୍ୟଯୁଗୀୟ ପରମ୍ପରାକୁ ଜାବୁଡ଼ି ଧରିଛନ୍ତି।
ଓକେ ମନୋରଞ୍ଜନ, ପରବର୍ତ୍ତୀ ସମୟରେ ପ୍ରଶାସନ କଣ ପଦକ୍ଷେପ ନେଉଛି ଏ ବାବଦରେ ତାକୁ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।